ଏବେ ଚାରିଆଡ଼େ ପ୍ରଶଂସାର ପାତ୍ର ସାଜିଛନ୍ତି ବେଲପଡ଼ା ପୋଲିସ। ଦିନକୁ ଦିନ ଉଦ୍ଧାର କରୁଛନ୍ତି ଦାଦନ ଶ୍ରମିକ। ଏହି କିଛିଦିନ ତଳେ ବେଆଇନ ଭାବେ ତିରୁପତିକୁ ପଙ୍କଜ ପୁଟେଲ ନାମକ ସର୍ଦ୍ଦାର 7 ଜଣ ଦାଦନ ଶ୍ରମିକଙ୍କୁ ଚାଲାଣ କରୁଥିବା ବେଳେ ଧରିଥିଲା ବେଲପଡ଼ା ପୋଲିସ। ତେବେ ଦାଦନ ଶ୍ରମିକ ଚାଲାଣ ରୋକିବା ପାଇଁ ଯେଉଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି, ଏବେ ଲାଗୁଛି ତାହା ସଫଳର ରୂପରେଖ ନେଉଛି। କାରଣ ଆଜି ପୁଣି ବେଲପଡ଼ା ପୋଲିସ ହାତରେ ଉଦ୍ଧାର ହୋଇଛନ୍ତି ମୋଟ 18 ଜଣ ଦାଦନ ଶ୍ରମିକ। ସେଥିମଧ୍ୟରୁ 5 ଜଣ ପୁରୁଷ, 4 ଜଣ ମହିଳା ଥିବାବେଳେ 4 ଜଣ ପୁରୁଷ ଶିଶୁ ସହ 5 ଜଣ ଝିଅ ପିଲା ଥିଲେ। ସମସ୍ତେ ଟିଟଲାଗଡ଼ର ଗୁଲମୀ ଗାଁର ବୋଲି ଜଣାପଡ଼ିଥିବା ବେଳେ ପୋଲିସ ସମସ୍ତଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସର୍ଦ୍ଦାର ପୋଲିସକୁ ଦେଖି ଫେରାର ମାରିଥିବା ବେଳେ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସହ ତାଙ୍କ ଟିମ୍ ମିଶି ସର୍ଦ୍ଦାରକୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଏପରି ଦାଦନ ଶ୍ରମିକ ଉଦ୍ଧାର କାର୍ଯ୍ୟ ଦେଖି ବେଲପଡ଼ା ପୋଲିସକୁ ଚାରିଆଡ଼େ ଘୁରି ଘୁରି ପ୍ରଶଂସା କରୁଥିବା ବେଳେ ଏବେ ଦେଖିବାକୁ ବାକି ରହିଲା ପାଟଣାଗଡ଼, ଖପ୍ରାଖୋଲ, ଲାଠୋର, କଣ୍ଟାବାଞ୍ଜି ପୋଲିସ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରି କେତେ ଶ୍ରମିକ ଉଦ୍ଧାର କରୁଛି ଓ କେତେ ସର୍ଦ୍ଦାରକୁ ଗିରଫ କରି କୋର୍ଟ ଚାଲାଣ କରୁଛି। ବଲାଙ୍ଗୀର ଜିଲ୍ଲାରୁ ପବିତ୍ର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।